ଓମ୍ ନମଃ ଶିବାଭ୍ୟଂ ନବଯୌବନାଭ୍ୟಂ ପରାସ୍ପରାଶ୍ଲିଷ୍ଟବପୁଧରାଭ୍ୟଂ ନାଗେନ୍ଦ୍ରକନ୍ୟା ବୃଷକେତନାଭ୍ୟಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟಂ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେଇ ଶଙ୍କର ଭଗବାନଙ୍କର ହସ୍ତରେ ଶୋଭା ପାଉଥିବା ଉନ୍ନତ ଡମ୍ବରୁ, ଯାହା ଡିବି ଡିବି ଧ୍ୱନି କରି ବାଦ୍ୟ କରେ, ସେଇ ଡମ୍ବରୁ ଆମକୁ କ'ଣ ଶିକ୍ଷା ଦିଏ, ସେ ଡମ୍ବରୁ ଆମେ କ'ଣ ପାଇବା, ଆଉ ଶଙ୍କର ଭଗବାନ କାହିଁକି ସେ ଡମ୍ବରୁ ଧାରଣ କରିଛନ୍ତି, ଆଉ ସେ ଡମ୍ବରୁ ସହିତ ଜ୍ୟୋତିଷର କ'ଣ ସମ୍ପର୍କ ରହିଛି, ଆମେ ସେ କଥାକୁ ଆଲୋଚନା କରିବା। ସରଳ ଉପାୟ, ଛୋଟିଆ ଉପାୟ, ଏ କଳା ଠାକୁର ଚ୍ୟାନେଲ ମାଧ୍ୟମରେ ଜ୍ୟୋତିଷ ଭିତ୍ତିକ କିଛି ପ୍ରଭାବଶାଳୀ ଉପାୟ। ଦେଖନ୍ତୁ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଭୟ କରୁଛନ୍ତି, ଦୃଷ୍ଟି ଚମକ ରହୁଛି ବା କାନ୍ଦୁଛନ୍ତି, ରାତିରେ ଶୋଇପାରୁନାହାନ୍ତି, ଆପଣ ଏଇ ସରଳ ଉପାୟ ଯାହା ଆପଣଙ୍କୁ କହୁଛି, ଯେଉଁ ଶଙ୍କର ଭଗବାନଙ୍କର ଡମ୍ବରୁ, ସେଇ ଛୋଟ ଡମ୍ବରୁଟିଏ ନେଇ ଯେଉଁଠି ବାଳକଟି ଶୋଉଛି ତା ପାଖରେ ବା ତା ଉପରେ ଘରେ ଟଙ୍ଗେଇ ଦିଅନ୍ତୁ। ଦେଖିବେ ସେଇ ଦିନଠାରୁ, ଯେଉଁ ଦିନଠାରୁ ଆପଣ ଡମ୍ବରୁଟି ଓହଳେଇ ଦେଇଛନ୍ତି ବା ଟାଙ୍ଗି ଦେଇଛନ୍ତି, ସେଇ ଦିନଠାରୁ ଆପଣଙ୍କ ଘରେ ଆଉ ସେ ବାଳକ ଭୟ କରିବନି, କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ, ଚମକ, ଡର, ଭୟର କିଛି ଆଶଙ୍କା ରହିବ ନାହିଁ। ତେଣୁ ଆପଣ ଏହି ସରଳ ଉପାୟଟି କରନ୍ତୁ। ଯେଉଁ ଘରେ ବାଳକଟି ଶୋଉଛି ବା ଡରୁଛି, ଚମକୁଛି, ଭୟ କରୁଛି ବୋଲି ଆପଣଙ୍କ ମନେ ଶଙ୍କା ରହୁଛି, ଆପଣ ସେଇ ଘରେ ଏ ଡମ୍ବରୁକୁ ନେଇକି ବାନ୍ଧି ଦିଅନ୍ତୁ। ଦେଖିବେ ସେଇଠି ସେ ବାଳକ ଆଉ ଡରିବନି, ଚମକିବନି। ଏ ସରଳ ଉପାୟ କରନ୍ତୁ। କିଭଳି ଲାଗୁଛି ଆମକୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲ୍ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।
କଳା ଠାକୁର।